ବର୍ତ୍ତମାନର ସିଚୁଏସନ୍ ଯାହା, ମୁଁ ଅମ୍ବା ଜେଜେମାଙ୍କ ପକ୍ଷ ନେବା ଠିକ୍ କି ଭୁଲ ନିଜେ ବି ଜାଣିପାରୁନି। ସିଏ ଜୁହିକୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲେ, ଏଇଟା ତ ମୁଁ ସ୍ୱପ୍ନରେ ବି ଭାବିପାରୁନି। ଯେତେ ଯାହା ହେଲେ ବି ଜୁହି ଭାଇଙ୍କ ସ୍ତ୍ରୀ, ଯଦି ଆକ୍ସିଡେଣ୍ଟରେ ତାର କିଛି ହେଇଯାଇଥାନ୍ତା ତାହେଲେ ମୋ ଭାଇଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏସବୁ କ'ଣ ଭାଇ? କ'ଣ ପାଇଁ ତମେ ଏଠି ଡ୍ରିଙ୍କ କରୁଛ? ହଁ, ଏଠି ଏମିତି ବସି ଡ୍ରିଙ୍କ କରିବାଟା ତମର ଠିକ୍ ହଉନି।
ସେଇଟା ମୁଁ ବି ଜାଣିନି।
ଦେଖ ଭାଇ, ତମେ ଯାହା ବି କିଛି ଭାବୁଛ ମୋତେ ସେୟାର କରିପାର।
ମୁଁ କ'ଣ ସେୟାର କରିବି ରୂପା? ତୋ ସାଙ୍ଗରେ କ'ଣ ସେୟାର କରିବି? ଭଲ ନା ଖରାପ? ମୁଁ ଜାଣିଛି ତୁ ସ୍ତୁତିକି ଭଲ ପାଉନା, ଆଉ ତୋ କଥାରେ ସ୍ତୁତିକି ମୁଁ ଭଲ ପାଉନଥିଲି, ତାକୁ ଘୃଣା କରୁଥିଲି। କିନ୍ତୁ ହଠାତ୍ ଦିନେ ମୋର ମନେ ହେଲା, ମୁଁ ସ୍ତୁତିକି ଯେମିତି ବିହେଭ୍ କରୁଛି ସେଇଟା ଠିକ୍ ନୁହଁ। ନା, ସ୍ତୁତିର ଏ ଘର ପ୍ରତି ଅନେକ ତ୍ୟାଗ ଅଛି। ସେ ସବୁବେଳେ ମୋ ଭଲ ଚାହେଁ, ଆଉ ସେଇଥିପାଇଁ ଦୀର୍ଘ 15 ବର୍ଷ ପରେ ମୁଁ ତା ହାତରୁ ରାକ୍ଷୀ ବାନ୍ଧିବାକୁ ଉଚିତ ମନେ କଲି। ଆଉ ମୁଁ ଭାବିଲି ମୁଁ ହରେଇଥିବା ଭଉଣୀକୁ ପୁଣି ଫେରି ପାଇଲି। କିନ୍ତୁ ଦୁର୍ଜୟ ଯାହା କଲେ ଆଉ ସ୍ତୁତି ଯେମିତି ତାଙ୍କୁ ସପୋର୍ଟ କଲା, ସେସବୁ କଥା ଭାବି ମୋ ମନ ବିଷାକ୍ତ ହେଇଯାଉଛି। ସ୍ତୁତି ମୋ ଭଉଣୀ, ସେ ଏମିତି କେମିତି କରିପାରିଲା? ରୂପା, ଯୋଉ ଦୁର୍ଜୟ ଜୁଇଙ୍କର ଆକ୍ସିଡେଣ୍ଟ କରିଛନ୍ତି, ସ୍ତୁତି ତାକୁ ସପୋର୍ଟ କରୁଛି।
ସ୍ତୁତିକି ତମେ ଚିହ୍ନିକି ବି ଚିହ୍ନି ପାରିଲନି ଭାଇ। ଯଦି ସତରେ ସେ ଏତେ ଭଲ, ତାହେଲେ ଯୋଉ ଦୁର୍ଜୟ ଜୁହିକି ମାରିବା ପାଇଁ ପ୍ଲାନ୍ କରିଥିଲେ ସିଏ ତାଙ୍କୁ ସପୋର୍ଟ କରିନଥାନ୍ତା।
ସେଇ କଥା ଭାବି ରୂପା ମୋତେ କଷ୍ଟ ହେଉଛି। ସେଥିପାଇଁ ସ୍ତୁତିକି ଘୃଣା କରିବାକୁ ଇଚ୍ଛା ହେଉଛି। ସେଥିପାଇଁ ମୋର ବି ତାକୁ ଘୃଣା କରିବା ଉଚିତ, ତାପରେ ରାଗିବା ଉଚିତ। କିନ୍ତୁ କାହିଁକି କେଜାଣି ମୁଁ ସେମିତି କରିପାରୁନି। ମୋତେ ଲାଗୁଛି ମୁଁ ଯାହା ବି କରିଛି ଭୁଲ କରିଛି। ମୁଁ ତାକୁ ମିସ୍ କରୁଛି। ମୁଁ ଭାବୁଛି ସ୍ତୁତି ଘର ଛାଡ଼ି ଯିବାଟା ଠିକ୍ ହେଲାନି। ମୋର ତାକୁ ଅଟକେଇବା ଉଚିତ ଥିଲା।
ତାହେଲେ ତମେ କ'ଣ କହୁଛ?
ନା ନା ନା, ମୁଁ ତାକୁ ଫେରେଇ ଆଣିବାକୁ ଯିବିନି, କେବେ ବି ତାକୁ ଫେରେଇ ଆଣିବାକୁ ଯିବିନି। ମୁଁ ତାକୁ ମିସ୍ କରୁଛି ସତ, କିନ୍ତୁ ଦୁର୍ଜୟ ଜୁଇଁକୁ ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କରିଛନ୍ତି, ଏଇଟା ଯଦି ସତ ପ୍ରମାଣ ହୁଏ କ୍ଷମା ଦେବିନି। ମୁଁ ଦୁର୍ଜୟ ଆଉ ସ୍ତୁତି କାହାକୁ କ୍ଷମା ଦେବିନି।
ତମେ ସେମିତି କିଛି ବି କରିବନି ଜେଜେମା।
ମାନେ?
ମାନେ ମୁଁ ସବୁ ସତ କଥା ଭାଇଙ୍କ ଆଗରେ କହିଦେବି, ଆଉ ଭାଇ ନିଜେ ବସ୍ତିରୁ ସ୍ତୁତି ଆଉ ଦୁର୍ଜୟଙ୍କୁ ଫେରେଇ ଆଣିବେ।
ଏ କ'ଣ କହୁଛୁ ରୂପା? ହଠାତ୍ ଏମିତି ବଦଳି ଯିବାର କାରଣ କ'ଣ ମୁଁ ଜାଣିପାରେ?
ଜେଜେମା, ମୁଁ ନିଜେ ସ୍ତୁତିର କଷ୍ଟ ଦେଖି ଆସିଛି। ସେ ବସ୍ତିରେ ଯେମିତି ରହୁଛି, ମୁଁ ତ ଗୋଟେ ଘଣ୍ଟା ବି ସେଠି ରହିପାରିବିନି। ତା ଛଡ଼ା ସ୍ତୁତି ଆଉ ଦୁର୍ଜୟ ନିର୍ଦ୍ଦୋଷ, ସେମାନେ କିଛି ବି ଭୁଲ କରିନାହାନ୍ତି। ବିନା କାରଣରେ ସେମାନେ ଦଣ୍ଡ ପାଆନ୍ତୁ, ସେଇଟା ମୁଁ ଚାହେଁନି।
ତୋ ମୁଣ୍ଡ ଖରାପ ହେଇଯାଇଛି ରୂପା। ତୁ ଭଲ ଭାବରେ ଜାଣିଛୁ ଦୁର୍ଜୟ ଆଉ ସ୍ତୁତି ବାହାରେ ରହିଲେ ରୁଦ୍ର ପାଇଁ ତତେ କାହାରି ସାଙ୍ଗେ ଲଢ଼ିବାକୁ ପଡ଼ିବନି। ଆଉ ରୁଦ୍ର ସବୁଦିନ ପାଇଁ ତୋରି ଭାଇ ହେଇକି ରହିବ। ହଁ।
ଜାଣିଛି, ସବୁ ଜାଣିଛି ଜେଜେମା। ସ୍ତୁତି ଆଉ ଦୁର୍ଜୟ ନିର୍ଦ୍ଦୋଷ, ସେମାନେ ବିନା କାରଣରେ ଦଣ୍ଡ ପାଉଛନ୍ତି। ଏଇଟାକୁ ମୁଁ ଡାଇଜେଷ୍ଟ କରିପାରୁନି ଜେଜେମା, କରିପାରୁନି। I'm sorry ଜେଜେମା, I'm sorry. ମୁଁ ତୁମକୁ ଆଉ ଏଥିରେ ସପୋର୍ଟ କରିପାରିବିନି। ହଁ, ମୁଁ ଆଉ ବେଶୀ ସମୟ ୱେଟ୍ କରିବିନି। ଏଇ ସାଙ୍ଗେ ସାଙ୍ଗେ ଯାଇ ଭାଇଙ୍କି ସବୁ ସତ କଥା କହିଦେବି।
ଦୁର୍ଜୟ, ଇଏ ସେଇ ଡ୍ରାଇଭର।
ଏଇ, ଭଲରେ ଭଲରେ କହ, ଆକ୍ସିଡେଣ୍ଟ କରିବା ପାଇଁ ତତେ କିଏ କହିଥିଲା?
ଆକ୍ସିଡେଣ୍ଟ? କୋଉ ଆକ୍ସିଡେଣ୍ଟ? ମୁଁ କିଛି ବୁଝିପାରୁନି।
କ'ଣ କହୁଛୁ? ତୁ କିଛି ବୁଝିପାରୁନୁ? ଏତେ ଆଉ ଆକ୍ଟିଂ କରନି।
ସତ କହୁଛି, ମୁଁ କିଛି ବୁଝିପାରୁନି। ମ୍ୟାଡ଼ାମ, ୟାକୁ ଟିକେ ବୁଝାନ୍ତୁ। ମୁଁ ଯେଉଁ ବିଷୟରେ ଜାଣିନି ସେ ବିଷୟରେ କେମିତି କହିବି?
କ'ଣ କହୁଛୁ? ତୁ କିଛି ଜାଣିନୁ? ହେଇ, ତୁ ହଉଛୁ ସେଇ ଟ୍ରକ୍ ଡ୍ରାଇଭର ଯିଏ ଜୁହିକୁ ଆକ୍ସିଡେଣ୍ଟ କରି ମାରିବା ପାଇଁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ତତେ ରୁଦ୍ର ସିଂଦେଓ ଧରିଲା, ତୁ କ'ଣ କହିଲୁ? ସେ ଆକ୍ସିଡେଣ୍ଟ ମୁଁ କରିବା ପାଇଁ ତତେ କହିଥିଲି? ହେଁ, ମୁଁ କରିବା ପାଇଁ? ଆଉ ସେଥିପାଇଁ କୁଆଡ଼େ ମୁଁ ତତେ ବହୁତ ଗୁଡ଼ିଏ ଟଙ୍କା ଦେଇଥିଲି। ହଁ, ଏଇଟା ସତ ଯେ ସେ ଟଙ୍କା ତତେ ଅନ୍ୟ କିଏ ଦେଇଥିଲା, ତାର ପ୍ରମାଣ ମୋ ପାଖରେ ଅଛି। ଦେଖ, ମୁଁ ତତେ ଭଲରେ କହୁଛି, ତୁ ଯଦି ସତଟା କହିଦେବୁ ତାହେଲେ ମୁଁ ତତେ ଛାଡ଼ିଦେବି, ଆଉ ତା ନହେଲେ ସିଧା ପୋଲିସ ଷ୍ଟେସନକୁ ନେଇଯିବି, ତାପରେ ତୁ ହାଜତ ଭିତରକୁ ଯିବୁ। କ'ଣ ହେଲା, ଚୁପ୍ ରହିଲୁ କ'ଣ ପାଇଁ? କହ, ତା ନାଁଟା ମୋତେ କହ। କହ ପରା କହୁଛି, ତା ନାଁଟା କହିବୁ ନା ହାଜତ ଭିତରକୁ ଯିବୁ?
ରୁହ ଦୁର୍ଜୟ, ତାକୁ ଥାନାକୁ ନେବା କିଛି ଦରକାର ନାହିଁ। ମୋ ବିଶ୍ୱାସ ଅଛି ସେ ଲୋକଟା କିଏ ସେ କହିଦେବ। ଏଇ କୁହ, କୁହ, ତମକୁ ଆକ୍ସିଡେଣ୍ଟ କରିବା ପାଇଁ କିଏ କହିଥିଲା?
ସ୍ତୁତି, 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 ତମର କ'ଣ ହେଲା?
କହିଲି, ତୁ ବୁଝିପାରିଲୁନି?
କ'ଣ କହିଲ ତମେ? ତମେ ମୋ ମୁଖା ଖୋଲିଦବ? ମତେ ତମେ ଧମକ ଦଉଛ? ସତରେ ଜେଜେମା, ତମେ ମତେ ଏମିତି କହିବ ବୋଲି ମୁଁ କେବେ ବି ଭାବିନଥିଲି।
ତୁ ବି ମୋ ବିରୁଦ୍ଧରେ ରୁଦ୍ରକୁ ଆଉ କାହାକୁ କିଛି କହିବୁ ବୋଲି ଏଇଟା ମୁଁ କେବେ ଭାବିନଥିଲି।
ଭୁଲ ତମେ କରିଛ ଜେଜେମା। ଜୁହିକି ମାରିବା ପାଇଁ ଚେଷ୍ଟା କରିବା ଅର୍ଥ ଭାଇଙ୍କ ଏଗନେଷ୍ଟରେ ଯିବା। ମୁଁ କେବେ ଭାଇଙ୍କ ଏଗନେଷ୍ଟରେ ଯାଇନି, ତାଙ୍କ ଖୁସି ଛଡ଼େଇବା କଥା କେବେ ବି ଚିନ୍ତା କରିନି। ତମେ କିନ୍ତୁ ସେମିତି କରି ବହୁତ ବଡ଼ ଭୁଲ କରିଛ। ଆଉ ସେକେଣ୍ଡ ଭୁଲ ହେଲା, ତମେ ସେ ପ୍ଲାନ୍ କରି ଦୁର୍ଜୟ ମୁଣ୍ଡରେ ଦୋଷ ଲଦି ଦେଇଛ, ଯାହାଫଳରେ ସ୍ତୁତି ଆଉ ଦୁର୍ଜୟ ଆଜି ସମସ୍ତଙ୍କ ଆଖିରେ ଦୋଷୀ ହେଇଯାଇଛନ୍ତି, ଯୋଉଟା କେବେ ବି ଠିକ୍ ନୁହଁ।
ଆଚ୍ଛା କହିଲୁ, ସ୍ତୁତି ପ୍ରତି ତୋର ହଠାତ୍ ଏମିତି ଦରଦ କାହିଁକି?
କହିସାରିଛି, ମୁହଁରେ ନ କହିଲେ ବି ବସ୍ତିରେ ସେ କେତେ କଷ୍ଟରେ ଅଛି ସେଇଟା ମୁଁ ମୋ ନିଜ ଆଖିରେ ଦେଖି ଆସିଛି।
ତୁ ତ ସେଇଟା ସବୁବେଳେ ଚାହିଁ ଆସିଛୁ।
ହଁ, ତମେ ଯାହା କହିଲ ଠିକ୍, କିନ୍ତୁ ଏବେ ମୁଁ ମୋ ମତ ବଦଳେଇ ଦେଇଛି।
ଆଚ୍ଛା, ତୁ ବଦଳିଗଲୁ ବୋଲି ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ? ଭୁଲି ଯାନି ରୂପା, ୟା ଆଗରୁ ସବୁବେଳେ ମୁଁ ତୋ ପକ୍ଷ ନେଇଛି, ତତେ ସାହାଯ୍ୟ କରିଛି। ଏବେ ତୁ ମୋ ସହିତ ଏମିତି କରିବାଟା ଜମା ଠିକ୍ ନୁହଁ। ୟାକୁ କ'ଣ କହନ୍ତି ଜାଣିଛୁ? ବେଇମାନି।
ହେଇ, ଏବେ ସତ କହିବୁ ନା ଥାନାକୁ ଯିବୁ?
ମୁଁ ତ ଭାବିଥିଲି ଆକୁ ଥାନାକୁ ନେବା ଦରକାର ପଡ଼ିବନି, ସେ ସବୁ ସତ ଆମକୁ କହିଦେବ। କିନ୍ତୁ ନା, ସେ ସବୁ ସତ ଏବେ ଥାନାରେ ପୋଲିସ ଆଗରେ ହିଁ କହିବ। ଚାଲ, ୟାକୁ ଥାନାକୁ ନେଇକି ଚାଲ।
ନାଇଁ, ମୁଁ ସବୁ ସତ କଥା କହିଦେବି, କିନ୍ତୁ ଥାନାରେ ଖବର ଦିଅନି।
ମୁଁ ତ ଆଗରୁ ସେଇ କଥା କହିଛି। ଦେଖ, ତୁ ଆମକୁ ସତ କଥା କହିଦେଲେ ଆମେ ତୋର କିଛି ବି କରିବୁନୁ, ତତେ ଆମେ ଛାଡ଼ିଦେବୁ।
ମୋତେ ଏ ଆକ୍ସିଡେଣ୍ଟ କରିବାକୁ ଅନେକ ଟଙ୍କା ଦିଆଯାଇଥିଲା।
କିଏ ତମକୁ ଏସବୁ କରିବା ପାଇଁ କହିଥିଲା?
କହ କହ, ତତେ କିଏ ଟଙ୍କା ଦେଇଥିଲା ଆକ୍ସିଡେଣ୍ଟ କରିବା ପାଇଁ? କହ।
ତମ ଘର ଲୋକ। ଆଉ ତା ନାଁ ହେଲା ଅମ୍ବା।
ହଁ ଦେଖ, ମୋର ଯାହା କହିବା କଥା ମୁଁ ତମକୁ କହିସାରିଛି। ଏଣିକି ମୁଁ ଯାହା କହିବି ସେଇଟା ଟିକେ ମନ ଦେଇକି ଶୁଣିବ। ଆଗକୁ କ'ଣ ସବୁ କରିବାକୁ ପଡ଼ିବ ସେଇଟା ମୁଁ ତମକୁ ସମୟ ସୁବିଧା ଦେଖିକି କହିବି। ଆଉ ଶୁଣ, ଫୋନ୍ ମୁଁ କରିବି, ତମେ ଭୁଲ ସେ ବି ଫୋନ୍ କରିବାକୁ ଚେଷ୍ଟା କରିବନି, ହେଲା? ସ୍ତୁତି ଏଇଠି ସେ ଏମିତି କାହିଁକି ଚାହିଁଛି? ଲାଗୁଛି ଯେମିତି ସତଟା କ'ଣ ସେ ଜାଣିସାରିଛି।
ଜେଜେମା, ଆପଣ କେମିତି ଅଛନ୍ତି ଜେଜେମା?
ହଁ।
ଘରେ ସମସ୍ତେ ଠିକ୍ ଅଛନ୍ତି ତ?
ହଁ, ଘରେ ବି ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତେ ତୋତେ ବହୁତ ଝୁରୁଛନ୍ତି। ମୁଁ ସତ କହୁଛି ରେ ମା, ତୁ ଘରେ ନାହୁଁ ବୋଲି ଘରଟା ପୁରା ଖାଲି ଖାଲି ଲାଗୁଛି। ଆଉ ମୁଁ ତୋତେ ଏଠି ଦେଖି ବହୁତ ଖୁସି ହେଲି ରେ ମା, ବହୁତ ଖୁସି ହେଲି। ହଁ,
ମୁଁ ବି ମୋ ଘର ଲୋକଙ୍କୁ ବହୁତ ମିସ୍ କରୁଛି ଜେଜେମା।
ତୁ ଗୋଟେ କାମ କର, ତୁ ଘରକୁ ଫେରିଆ।
ନାଇଁ ଜେଜେମା, ଯେ ପର୍ଯ୍ୟନ୍ତ ମୁଁ ଦୁର୍ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି।
ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୋର ଏତେ କଷ୍ଟ କରିବା କ'ଣ ଦରକାର? ଏଇଟା ଗୋଟେ ସୁଯୋଗ। ସେ ଦୁର୍ଜୟ, ସେ ବସ୍ତି ଲୋକ ବସ୍ତିରେ ଥାଉ, ତା ପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ତୋ ନିଜ ଭଲ ପାଇଁ ତୁ ଘରକୁ ଫେରିଆ।
ତମେ ଏ କ'ଣ କହୁଛ ଜେଜେମା?
ଠିକ୍ ତ କହୁଛି। ସେ ଦୁର୍ଜୟ ଚାଲାକି କରି ତୋ ଇଚ୍ଛା ବିରୁଦ୍ଧରେ, ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ତୋତେ ବାହା ହେଇଗଲା। ତୋର ବି ତା ସାଙ୍ଗରେ ଭଲ ସମ୍ପର୍କ କେବେ ବି ନଥିଲା କି ଆଗକୁ ବି ଭଲ ସମ୍ପର୍କ ହେବନି। ବସ୍ତିରେ ବଢ଼ିଥିବା ମଳିମୁଣ୍ଡିଆ ସେ ଦୁର୍ଜୟ, ତୁ ରାଜଉଆସରେ ବଢ଼ିଥିବା ରାଜ ଘରର ଝିଅ, ତୋ ସାଙ୍ଗରେ ସେ କ'ଣ କେବେ ସମାନ ହେବ? ମୁଁ ପୁଣି ତୋତେ କହୁଛି, ଏଇଟା ତୋ ପାଇଁ ଗୋଟେ ସୁଯୋଗ, ତାକୁ ଭୁଲିଯା ଆଉ ତୁ ଘରକୁ ଫେରିଆ। ଶୁଣୁ, ସବୁଦିନ ପାଇଁ ସେ ଲୋକ ପାଖରୁ ତତେ ଆଉ ତୋ ଘର ଲୋକଙ୍କୁ ନିସ୍ତାର ମିଳିଯିବ।
ତମେ ମୋତେ ତାହେଲେ ଏତେ ଘୃଣା କରୁଛ ଜେଜେମା?
ଘୃଣା? ତୁ ଏମିତି କ'ଣ କହୁଛୁ ସ୍ତୁତି? ଆଲୋ, ମୁଁ ଯାହା ବି କହିଲି ତୋ ଭଲ ପାଇଁ କହିଲି।
ଭଲ ପାଇଁ? ଗୋଟେ ସ୍ତ୍ରୀକୁ ତା ସ୍ୱାମୀଠୁ ଅଲଗା ହେବା ପାଇଁ କହୁଛ, ଆଉ ସେଇଟାକୁ ଭଲ ବୋଲି ବି କହୁଛ?
କିନ୍ତୁ ତୁ ତ
ଜାଣିସାରିଛି ପ୍ରକୃତ ସତ କ'ଣ, ମୁଁ ଜାଣିସାରିଛି। ସେ ଟ୍ରକ୍ ଡ୍ରାଇଭର ଆମକୁ ସବୁ ସତ କହିସାରିଛି। ଭାଉଜଙ୍କର ଆକ୍ସିଡେଣ୍ଟ ହେବା ପଛରେ ତମରି ହାତ ଥିଲା ଜେଜେମା। କ'ଣ ପାଇଁ ଜେଜେମା, କ'ଣ ପାଇଁ ତମେ ଏମିତି କଲ? ଯଦି ତମେ ମୋତେ ଏତେ ଘୃଣା କରୁଛ, ତାହେଲେ ପିଲାଦିନେ ମୋ ତଣ୍ଟି ଚିପି ମାରିଦେଲନି କାହିଁକି? ଯୋଉ ଜୁହିଙ୍କୁ ଭାଇ ଭଲ ପାଆନ୍ତି, ଯାହାକୁ ଭଲ ପାଇ ବାହା ହେଇଛନ୍ତି, ତମେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲ? ମୋ ଭାଇଙ୍କର ଖୁସି ସବୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲ। କ'ଣ ପାଇଁ ଜେଜେମା, କ'ଣ ପାଇଁ ତମେ ସେମିତି କଲ? ମୋ ପ୍ରଶ୍ନର ଉତ୍ତର ଦିଅ ଜେଜେମା, ମୋ କଥାର ଉତ୍ତର ଦିଅ। ତମେ କ'ଣ ପାଇଁ ସେମିତି କଲ? କାହିଁକି ସେମିତି କଲ ଜେଜେମା? ଉତ୍ତର ଦିଅ, ଉତ୍ତର ଦିଅ ଜେଜେମା।
ତୋ ମୁଣ୍ଡ ବୋଧେ କାମ କରୁନି, ତୁ ନିଜେ ଜାଣିନୁ ତୁ କ'ଣ କହୁଛୁ। ପାଗଳି କୋଉଠିକାର।
ଆପଣ ଜୁହିଙ୍କୁ କ'ଣ ପାଇଁ ମାରିବାକୁ ଚେଷ୍ଟା କରୁଥିଲେ କୁହନ୍ତୁ?
ଚୁପ୍ କାହିଁକି ରହିଲ ଜେଜେମା? କୁହ, ସତଟା କ'ଣ କୁହ।
କୁହନ୍ତୁ ଜେଜେମା, କୁହନ୍ତୁ।
ଜେଜେମା କୁହ, କୁହ ଜେଜେମା, ସତଟା କ'ଣ କୁହ।
କୁହନ୍ତୁ, ଆପଣ ଏସବୁ କରିଛନ୍ତି ନା?
ହଁ ହଁ, ମୁଁ ଏଇଟା କରିଛି। କାହିଁକି ନା ମୁଁ ତମ ଦି ଜଣଙ୍କୁ ଘୃଣା କରେ।
ଦୁର୍ଜୟ ତାହେଲେ ଯାହା ବି କହୁଥିଲେ ସେଇଟା ହିଁ ସତ। ସେ ମୋତେ ପ୍ରଥମରୁ କହି ଆସିଛନ୍ତି, ତମେ ମୋତେ କେବେ ବି ଭଲ ପାଅନି, ସେଥିପାଇଁ ସବୁବେଳେ ମୋତେ କଷ୍ଟ ଦେବାକୁ ଚାହିଁଛ। ମୁଁ ତାଙ୍କ କଥାକୁ କେବେ ବି ବିଶ୍ୱାସ କରିନଥିଲି, କାହିଁକିନା ସବୁବେଳେ ମୁଁ ତମକୁ ମୋ ନିଜ ଜେଜେମା ଭଳି ଦେଖି ଆସିଥିଲି, ତୁମକୁ ଆପଣାର ଭାବିଥିଲି।
ମୁଁ କିନ୍ତୁ ତତେ କେବେ ବି ଆପଣାର ଭାବିନି। ତୁ ସବୁବେଳେ ମୋ ଆଖିରେ କଣ୍ଟା ହେଇ ଫୁଟି ଆସିଛୁ। ମୁଁ ତୋ ମାକୁ ଆଖିରେ ଦେଖିବାକୁ ଚାହେଁନି। ତୁ ତା ଝିଅ ବୋଲି ମୁଁ ତତେ ଘୃଣା କରେ, ଘୃଣା। ଘୃଣା କରିବିନି କାହିଁକି? କାହିଁକି ନା ତୁ ଜେଲରେ ଜନ୍ମ ହେଇଛୁ ଆଉ 7 ବର୍ଷ ଯାଇ ତୁ ସେଇଠି ଥିଲୁ। ଜେଲକୁ ଯେଉଁମାନେ ଯାଆନ୍ତି ସେମାନେ ଅପରାଧୀ। ତୋ ମା ଲିସାକୁ ମାରି ଜେଲ ଯାଇଥିଲା, ତେଣୁ ତୋ ଦେହରେ ବି ଅପରାଧୀର ରକ୍ତ ଅଛି ନା। ତେଣୁ ତତେ ଘୃଣା କରି ମୁଁ ଭୁଲ କ'ଣ କରିଛି? ବାକି ରହିଲା ୟା କଥା, ଇଏ ତ ବସ୍ତିରେ ରହି ମୂଲ୍ୟ ଶ୍ରେଣୀ ଲୋକଙ୍କ ସହିତ ବଢ଼ିଛି। ଏମିତି ଲୋକଙ୍କୁ ଦେଖିଲେ ମୋତେ ଛେପ ପକାଇବାକୁ ଇଚ୍ଛା ହୁଏ। ମୁଁ ଏମିତି ଲୋକଙ୍କୁ ଘୃଣା କରେ, ଘୃଣା। ତୁ ତୁ ତ ଘରେ ରହି ଚାକରାଣୀ ଭଳି ସବୁ କାମ କରୁଥିଲୁ, ସେଇଥିପାଇଁ ମୁଁ ତୋତେ ଘରୁ କେବେ ବି ବାହାର କରିବାକୁ ଚାହିଁନି। କିନ୍ତୁ ୟା ସାଙ୍ଗେ ତୋ ବାହାଘର ହେଲା ପରେ ଆଉ ଇଏ ଆସି ଆମ ଘରେ ରହିଲା ପରେ ମୁଁ ସବୁବେଳେ ଚାହିଁଛି ତମେ ଦି ଜଣ ଯେମିତି ଏ ଘରୁ ବାହାରି ଯାଅ।
ଆଉ ସେଇଥିପାଇଁ ତମେ ଭାଉଜଙ୍କର ଆକ୍ସିଡେଣ୍ଟ କରି ସେ ସବୁର ଦୋଷ ଦୁର୍ଜୟଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଥିଲ।
ଠିକ୍ କହିଛୁ। ମୁଁ ବହୁତ ଖୁସି ଯେ ତମେ ଦି ଜଣ ଯାକ ଏ ଘରୁ ବିଦା ହେଇଯାଇଛ। ମୁଁ ଚାହେଁ ସାରା ଜୀବନ ତମେ ସେ ବସ୍ତିରେ ରୁହ, ଆଉ ବସ୍ତି ହିଁ ତମମାନଙ୍କ ପାଇଁ ଠିକ୍ ଜାଗା।
କିନ୍ତୁ ଜେଜେମା,
ମୁଁ ଏବେ କିଛି ଶୁଣିବାକୁ କି କହିବାକୁ ଚାହୁଁନି। ଆଜି ବୋଧେ କୋଉ ଅଶୁଭ ବେଳାରେ ରାତି ପାଇଛି, ସେଇଥିପାଇଁ ତମ ଦି ଜଣଙ୍କ ମୁହଁ ମୋତେ ଚାହିଁବାକୁ ପଡ଼ିଲା। ଛି!
ତମେ ଯାହା କହୁଛ ଟିକେ ଖୋଲିକି କୁହ, ତମେ ତାଙ୍କୁ ଆଗରୁ କୋଉଠି ଦେଖିଛ?
ଖାଲି ଦେଖିନି, ତାଙ୍କ ସହିତ ଅନେକ ଦିନ ରହିଛି ମଧ୍ୟ। ତମେମାନେ ଆଗ କୁହ, ସେ ବୁଢ଼ୀ ଏବେ ରହୁଛି କୋଉଠି?
ଆମ ଘରେ। ସେ ଆମ ପରିବାର ଲୋକଙ୍କ ଭିତରୁ ଜଣେ।
କ'ଣ କହିଲ, ପରିବାର? ନାଇଁ ନାଇଁ, ତମେ ମିଛ କହୁଛ। ସେ ବୁଢ଼ୀ ଯେମିତିକା ଲୋକ, ତାର କୌଣସି ପରିବାର ଥିବ ମୁଁ ସେ କଥାକୁ ବିଶ୍ୱାସ କରିପାରୁନି।
ତମେ କ'ଣ ପାଇଁ ଏମିତି କହୁଛ?
ଦେଖ, ଏ ମନ୍ଦିରକୁ ତମକୁ ଆଗରୁ ଆସିବାର ମୁଁ ଅନେକ ଥର ଦେଖିଛି, ଆଉ ମୁଁ ଯେତିକି ଜାଣିଛି ତମେ ବହୁତ ଭଲ ମଣିଷ, ମାଙ୍କ ପ୍ରତି ତମ ମନରେ ବହୁତ ଭକ୍ତି ଅଛି। ହେଲେ ଆଜି ସେ ଅମ୍ବା ବୁଢ଼ୀ ସାଙ୍ଗରେ ତମର କଥା ହେବାର ଦେଖି ମୁଁ ଜାଣିବାକୁ ଚାହୁଁଛି ସେ ବୁଢ଼ୀ କୋଉଠି ରହୁଛି। ସେ ମଣିଷ ନୁହଁ, ସେ ଗୋଟେ ରାକ୍ଷସୀ, ବିଷାକ୍ତ ସାପ ଗୋଟେ ସିଏ।
ତାଙ୍କ ବିଷୟରେ ଆପଣ ଏମିତି କହିବାର କାରଣଟା କ'ଣ? ମୁଁ ପୁଣି ଥରେ ପଚାରିବି, ଆପଣ ତାଙ୍କୁ କୋଉଠି ଦେଖିଥିଲେ?
ଗୋଟେ ଅନାଥ ଆଶ୍ରମରେ। ସେତେବେଳେ ମୁଁ ଖୁବ୍ ଛୋଟ ଥିଲି, ଆଉ ସେ ବୁଢ଼ୀ ସେ ଅନାଥ ଆଶ୍ରମର ୱାର୍ଡେନ୍ ଥିଲା ସେଇ ସମୟରେ।
ତମେ ସିଓର ଯେ ସେ ଅନାଥ ଆଶ୍ରମରେ ଯିଏ ୱାର୍ଡେନ୍ ଥିଲେ ଇଏ ସେଇ?
ତା ନହେଲେ ମୁଁ ସେ ବୁଢ଼ୀର ନାଁ କେମିତି ଜାଣିଥାନ୍ତି? ଅନେକ ବର୍ଷ ଧରି ମୁଁ ସେ ବୁଢ଼ୀକି ଖୋଜୁଥିଲି। ଆଜି ଦୂରରୁ ତମମାନଙ୍କ ସହିତ ତାକୁ କଥା ହେବାର ଦେଖିଲି, ଭାବିଲି ତାକୁ ଧରି ନେଇ ମୋର ପୁରୁଣା ହିସାବ ସବୁ ତୁଟେଇ ଦେବି। କିନ୍ତୁ ମୁଁ ଏଠିକି ଆସିବା ପୂର୍ବରୁ ସେ ଜାଗା ଛାଡ଼ି ଚାଲିଗଲା।
ରୁଦ୍ର, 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 କଣ ହେଲା? ରୁଦ୍ର, ଆଖି ଖୋଲ। ରୁଦ୍ର, ଆଖି ଖୋଲ। ରୁଦ୍ର, ଓ ମାଇ ଗଡ୍, ମୁଁ ଏବେ କଣ କରିବି?
ଗୋଡ଼ ବେଶୀ ମାଡ଼ ହେଇନି ତ?
ଆସ୍ତେ ଆସ୍ତେ।
ହଁ, ହଉ।
ଏଇଠି ଏଇଠି ଭାଇ, ଏଇଠି ବସେଇଦିଅ।
ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ରୁଦ୍ର, ସତ କହିଲୁ, ଏସବୁ କେମିତି ହେଲା ଆଉ ଏସବୁ ହବାର କାରଣ କ'ଣ?
ଆକ୍ଚୁଆଲି ରୁଦ୍ର, ଏକ୍ଜାକ୍ଟଲି ହେଲା କ'ଣ?
ମୁଁ ବି ଠିକ୍ରେ କିଛି କହିପାରିବିନି ବାପା। ମୁଁ ସେ ରେଷ୍ଟୁରାଣ୍ଟରେ ଜୁଇଁକୁ ୱେଟ୍ କରିଥିଲି। ବାହାରେ ପାଟିତୁଣ୍ଡ ଶୁଣାଗଲା। ମୁଁ ବାହାରକୁ ଯିବା ସାଙ୍ଗେ ସାଙ୍ଗେ କେତେଜଣ ଝିଅ ମୋତେ ଆଟାକ୍ କଲେ।
କ'ଣ ହେଇଛି? ତମେ ଏମିତି ପାଟି କରୁଛ କ'ଣ ପାଇଁ? ଆରେ କିଛି କହୁନ କ'ଣ ପାଇଁ? କୁହ କ'ଣ?
ମାର ତାକୁ, ମାର ତାକୁ,
ମାରୁଛ କ'ଣ ପାଇଁ? ଛାଡ଼।
ଝିଅମାନେ ଆଟାକ୍ କଲେ? ଝିଅମାନେ ତତେ କ'ଣ ପାଇଁ ଆଟାକ୍ କଲେ? ମୁଁ ତ କଥା ବୁଝିପାରୁନି।
ବାପା, ସେଇଟା ମୁଁ ନିଜେ ବି ବୁଝିପାରୁନି।
ଆଚ୍ଛା ରୁଦ୍ର, ସେଇ ଝିଅମାନଙ୍କୁ ତୁ ଆଗରୁ କୋଉଠି ଦେଖିଥିଲୁ?
ନାଇଁ କାକା, ମୁଁ ସେମାନଙ୍କୁ ଆଗରୁ କୋଉଠି କେବେ ବି ଦେଖିନି।
ତାମାନେ ତୁ କ'ଣ ଭାବୁଛୁ, ଏମିତି କିଏ କରେଇଥିବ? ମାନେ ତୁ କାହାକୁ ସନ୍ଦେହ କରୁଛୁ କି?
ଅଫକୋର୍ସ ସନ୍ଦେହ କରୁଛି, କିନ୍ତୁ ମୁଁ ଯାହାକୁ ସନ୍ଦେହ କରୁଛି ତା ନାଁଟା କହିଲେ ଆପଣଙ୍କୁ ଠିକ୍ ଲାଗିବନି।
ତୁ କାହା କଥା କହୁଛୁ?
ସେଇ ଲୋକ ଯିଏ ଜୁହିଙ୍କର ଆକ୍ସିଡେଣ୍ଟ କରେଇଥିଲା, ଆଉ ସେ ଲୋକ ମୋତେ ବି ମାରିବାକୁ ଚେଷ୍ଟା କରୁଛି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସେ
ମୁଁ କିଛି କହିବାକୁ ଚାହୁଁନି। ମୁଁ ଯାହା କହିବାକୁ ଚାହୁଁଛି ଆପଣ ଜାଣିସାରିଛନ୍ତି, ଆଉ ଆପଣମାନେ ଜାଣିଛନ୍ତି ମୁଁ କାହାକୁ ସନ୍ଦେହ କରୁଛି।
ରୁଦ୍ର ପ୍ଲିଜ୍, ସଠିକ୍ କିଛି ନ ଜାଣି କାହାକୁ ସନ୍ଦେହ କରିବାଟା ଭୁଲ।
Yes, she is right. ଏବେ ଆଉ ତୁ ସେସବୁ ବିଷୟରେ ନ ଭାବି ନିଜେ ରେଷ୍ଟ ନେବା ଉଚିତ।
ହ୍ୟାଲୋ।
ହ୍ୟାଲୋ ପାପା, ମୁଁ ଦୁର୍ଜୟ କହୁଛି।
ଜାଣିଛି, କୁହ।
ପାପା, ସ୍ତୁତି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସ୍ତୁତି, ନିଅ, ପାପା ଲାଇନ୍ରେ ଅଛନ୍ତି।
ବାପା,
ହଁ, କହ।
ବାପା, ବାପା, ମୋତେ କିଛି ବି ଭଲ ଲାଗୁନି ବାପା। ଆଜି ସକାଳଠୁ ମୋତେ ଏମିତି ଲାଗୁଛି ଯେମିତି ଘରେ କାହାର କିଛି ଅସୁବିଧା ହେବାକୁ ଯାଉଛି। ତମେ ତ ଜାଣିଛ ନା ବାପା, ଯେବେ ବି ମୋତେ ଏମିତି ଅନୁଭବ ହୁଏ ସେବେ ନିଶ୍ଚୟ ଘରେ କିଛି ନା କିଛି ଅଘଟଣ ହୁଏ। ମୁଁ ଘରେ ସମସ୍ତେ ଠିକ୍ ଅଛନ୍ତି କି ନାହିଁ ଜାଣିବା ପାଇଁ ଭାଇଙ୍କୁ ବି ଫୋନ୍ କରିଥିଲି, ସେ କିନ୍ତୁ ଫୋନ୍ ଉଠାଉନାହାନ୍ତି। ସେଇଥିପାଇଁ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହିଁଲି ବାପା। ଘରେ ସମସ୍ତେ ଠିକ୍ ଅଛନ୍ତି ତ? କାହାର କିଛି ଅସୁବିଧା ହେଇନି ତ?
ହେଇଛି,